ଆଜିର ଭିଡ଼ିଓରେ ଆମେ ଜାଣିବା ମେସୋ ଆପ୍ରେ ଯେଉଁ ସବୁ ପ୍ରଡ଼କ୍ଟ ମିଳୁଛି, ତାକୁ କେମିତି ଫେସବୁକ୍ରେ ସେଲ୍ କରିକି ଆମେ କିଛିଟା ଟଙ୍କା ରୋଜଗାର କରିପାରିବା। ତ ହଁ ଫ୍ରେଣ୍ଡସ୍, ଯଦି ଆମେ ମେସୋ ୟୁଜ୍ କରୁଛନ୍ତି, ନିଜ ପାଇଁ ସପିଂ କରୁଛନ୍ତି, ତାହେଲେ ଅନ୍ୟମାନଙ୍କର ବି ଅର୍ଡ଼ର କରିକି ନିଜେ କିଛି ଟଙ୍କା ରୋଜଗାର କରିପାରିବେ। ତ ଚାଲନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ମେସୋ ଆପ୍ଲିକେସନ୍ ଡାଉନଲୋଡ଼୍ କରିନିଅନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ଲିଙ୍କ୍ରୁ କ୍ଲିକ୍ କରିକି ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ସିମ୍ପଲ୍ ରେଜିଷ୍ଟର କରିକି ଓପନ୍ କରିନିଅନ୍ତୁ। ଓପନ୍ କରିକି ଏଠି ଆପଣ ଯେକୌଣସି ପ୍ରଡ଼କ୍ଟ ସିଲେକ୍ଟ କରିନିଅନ୍ତୁ। ତ ମୁଁ ଏଠି ଗୋଟେ ପ୍ରଡ଼କ୍ଟ ସିଲେକ୍ଟ କରିଛି, ଯାହାକୁ ମୁଁ ଫାଷ୍ଟ ସେୟାର କରିଦେଉଛି। ତ ଦେଖନ୍ତୁ, ତଳେ ଅଛି ସେୟାର। ସେୟାର ଉପରେ କ୍ଲିକ୍ କରିକି ମୁଁ ଏଠି ହ୍ୱାଟ୍ସଆପ୍ରେ ଷ୍ଟାଟସ୍କୁ ସେୟାର କରିଦେଉଛି, କାହିଁକିନା ହ୍ୱାଟ୍ସଆପ୍ରେ ଯଦି ଆପଣଙ୍କର କିଛି ଫ୍ରେଣ୍ଡସ୍ ଥିବେ, ଷ୍ଟାଟସ୍ରେ ଦେଖିଲେ ସେମାନେ ହୁଏତ ଅର୍ଡ଼ର ଆପଣଙ୍କୁ ଦେଇପାରନ୍ତି। ତ ଚାଲନ୍ତୁ, ମୁଁ ଏଠି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ରେ ସେୟାର କରିଦେଉଛି। ସେୟାର କରିସାରିଲା ପରେ ଯଦି ଆପଣଙ୍କର ହ୍ୱାଟ୍ସଆପ୍ରେ ଗ୍ରୁପ୍ ମଧ୍ୟ ଥିବ, ସେଠି ବି ଆପଣ ସେୟାର କରିପାରିବେ। ତ ହ୍ୱାଟ୍ସଆପ୍ରେ ଗ୍ରୁପ୍ ବି ବନେଇବା ନିହାତି ଜରୁରୀ। ତ ଆପଣ ଚାହିଁଲେ ଗ୍ରୁପ୍ ବନେଇ ପାରିବେ ଅନଲାଇନ୍ ସେଲିଂ ନାଁ କ୍ରିଏଟ୍ କରିକି। ତ ମୁଁ ଏଠି ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ସେୟାର କରିଦେଇଛି। ତାପରେ ଏଠି ମୁଁ ବ୍ୟାକ୍ କରିଦେଉଛି। ବ୍ୟାକ୍ କରିଦେଲା ପରେ ଏବେ ଆମେ ଫେସବୁକ୍ ଓପନ୍ କରିଦେବା। ଫେସବୁକ୍ ଓପନ୍ କରିକି ଏଠି ଦେଖନ୍ତୁ ଥ୍ରୀ ଲାଇନ୍ ଅଛି, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଥ୍ରୀ ଲାଇନ୍ରେ କ୍ଲିକ୍ କଲେ ଏଠି ଆପଣ ତିନୋଟି ଉପାୟରେ ସେଲ୍ କରିପାରିବେ। ତ କେମିତି ନା, ଫାଷ୍ଟ ହେଉଛି ଆପଣ ଏଠି ଦେଖନ୍ତୁ ଗ୍ରୁପ୍ ଅଛି, ତ ସେଇ ଗ୍ରୁପ୍ କ୍ରିଏଟ୍ କରିକି ଆପଣ ଏଠି ଗ୍ରୁପ୍ରେ ମଧ୍ୟ ସେୟାର କରିପାରିବେ। ତ ଦେଖନ୍ତୁ, ମୋର ଏଠି ଗ୍ରୁପ୍ ଅଛି। ଏଠି ଗ୍ରୁପ୍ କ୍ରିଏଟ୍ କରିବା ପାଇଁ ପ୍ଲସ୍ ଆଇକନ୍ ଅଛି। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଏଠି ଗ୍ରୁପ୍ କ୍ରିଏଟ୍ କରିପାରିବେ। ଆଉ ଗ୍ରୁପ୍ରେ ଯଦି ଅଧିକା ମେମ୍ବର ହେଇଗଲେ, ତାହେଲେ ଆପଣ ନିଶ୍ଚିତ ଭାବେ ସେଠୁ ଅର୍ଡ଼ର ପାଇପାରିବେ। ତ ମୋର ଏଠି ଦେଖନ୍ତୁ ଅରୁଣ କଲେକ୍ସନ୍ ନାଁରେ ଅଛି ଗ୍ରୁପ୍। ମୁଁ ଏଠି ଭିଡ଼ିଓ ଆଉ ଫଟୋ ମଧ୍ୟ ସେୟାର କରିଥାଏ, ତ କିଛି ଅର୍ଡ଼ର ବି ଆସିଥାଏ। ତ ଆପଣ ଚାହିଁଲେ ଗ୍ରୁପ୍ କ୍ରିଏଟ୍ କରିପାରିବେ। ନେକ୍ସଟ ହେଉଛି ପେଜ୍। ପେଜ୍ ବି କ୍ରିଏଟ୍ କରିକି ଆପଣ ସେଲ୍ କରିପାରିବେ। ତ ମୋର ବି ପେଜ୍ ଅଛି, ଦେଖିପାରୁଥିବେ your choice ନାଁରେ। ମୁଁ ଏଠି ସେମ୍ ଭିଡ଼ିଓ ଆଉ ଫଟୋ ମଧ୍ୟ ଅପଲୋଡ଼ କରିଥାଏ, ସେଠୁ ବି କିଛି ଅର୍ଡ଼ର ଆସିଥାଏ। ତ ଦେଖିପାରୁଥିବେ। ତ ଆପଣ ଚାହିଁଲେ ଏଇଭଳି ପେଜ୍ ଗ୍ରୁପ୍ କ୍ରିଏଟ୍ କରିକି ପୋଷ୍ଟ କରିପାରିବେ ଆଉ ମଧ୍ୟ କିଛି ଅର୍ଡ଼ର ଗେନ୍ କରିପାରିବେ। ଥାର୍ଡ଼ ଯେଉଁ ଅପସନ୍ ଅଛି, ସବୁଠାରୁ ବେଷ୍ଟ ଅପସନ୍, ମାର୍କେଟ ପ୍ଲେସ୍। ତ ଦେଖିପାରୁଥିବେ ଏଠି ମାର୍କେଟ ପ୍ଲେସ୍, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ, ଯାହାକି ବହୁତ ସାରା ଲୋକ ଏଠି ପୋଷ୍ଟ କରିକି ବହୁତ ସାରା ଅର୍ଡ଼ର ନେଉଛନ୍ତି। ମାର୍କେଟ ପ୍ଲେସ୍ରେ କେମିତି ପୋଷ୍ଟ କରିବେ, ତାହା ମୁଁ ଡିଟେଲ୍ସ ଆପଣଙ୍କୁ କହିବି। ତ ଦେଖିପାରୁଥିବେ ଉପରେ ଅଛି ସେଲ୍। ସେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି କିଛି ଅପସନ୍ ଆସିଯିବ। ଫାଷ୍ଟ ଅପସନ୍ ଅଛି ଆଇଟମ୍, ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏଠି ଆପଣ ଯେଉଁ ପ୍ରଡ଼କ୍ଟ ସେୟାର କରିଥିଲେ ହ୍ୱାଟ୍ସଆପ୍ରେ, ତ ଏଠି ସେଇ ପ୍ରଡ଼କ୍ଟକୁ ଆଡ଼୍ କରିବାକୁ ପଡ଼ିବ। ତ ଆଡ଼୍ ଫଟୋ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିକି ସେଇ ଫଟୋ ଏଠି ସିଲେକ୍ଟ କରିନିଅନ୍ତୁ। ତ ଆପଣ ଯେଉଁ ଫଟୋ ସେୟାର କରିଥିବେ ବା ସେଲ୍ କରିବା ପାଇଁ ଚାହିଁଥିବେ, ତ ସେଇ ଫଟୋ ଏଠି ଶୋ କରୁଥିବ। ତ ଆପଣ ସେଇ ଫଟୋକୁ ସିଲେକ୍ଟ କରିନିଅନ୍ତୁ। ତ ଆଗରେ ଯେଉଁ ଫଟୋଟି ରଖିବା ପାଇଁ ଚାହୁଁଛନ୍ତି ଏକ ନମ୍ବରରେ, ସେଇ ଫଟୋ ଉପରେ ଆଗେ କ୍ଲିକ୍ କରିବେ, ତାପରେ ସେକେଣ୍ଡ, ଥାର୍ଡ଼ ରଖିପାରିବେ। ତାପରେ ଉପରେ ଅଛି ନେକ୍ସଟ, ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିଦେଲେ ଦେଖିପାରୁଥିବେ ଫଟୋ ଆଡ଼୍ ହେଇଯାଇଛି। ତ ଏବେ ଆସୁଛି ଟାଇଟେଲ୍। ଟାଇଟେଲ୍ ଲେଖିବା ପୂର୍ବରୁ ମୁଁ ଆପଣଙ୍କୁ କହିବି ଯେ ଡେସ୍କ୍ରିପସନ୍ ଯେଉଁ ଅଛି ତାକୁ ଆଗେ ପେଷ୍ଟ କରିଦିଅନ୍ତୁ। ମାନେ ଆପଣ ଯେତେବେଳେ ସେୟାର କରିଥିବେ ମେସୋରୁ, ତ ସେ କପି ହେଇଯାଇଥିବ, ଏଠି ଡେସ୍କ୍ରିପସନ୍ରେ ସେଇ ଜିନିଷ ଆପଣ ପେଷ୍ଟ କରିଦେଇପାରିବେ। ତ ଦେଖିପାରିଲେ, ଆପଣଙ୍କୁ ଆଉ ଡେସ୍କ୍ରିପସନ୍ ଲେଖିବାକୁ ପଡ଼ିଲାନି, ପେଷ୍ଟ କରିଦେଲେ। ତାପରେ ଏବେ ଯିବେ ଟାଇଟେଲ୍ ଲେଖିବା ପାଇଁ। ଟାଇଟେଲ୍ ଆପଣ କ'ଣ ସେଲ୍ କରୁଛନ୍ତି ସେଇଟା ଲେଖିବେ। ତ ମୁଁ ଏଠି ମେନ୍ସ ସ୍ଲିପର୍ ଲେଖିଦେଉଛି। ତ ଆପଣ ଯଦି ଶାଢ଼ୀ କିମ୍ବା ଆଉ କିଛି ସେଲ୍ କରୁଥିବେ, ଏଠି ଟାଇଟେଲ୍ରେ ସେୟା ଲେଖିବେ। ମୁଁ ଏଠି ମେନ୍ସ ସ୍ଲିପର୍ ଲେଖିଦେଲି। ତାପରେ ପ୍ରାଇସ୍, ତ ଆମେ ମେସୋରେ 277 ଟଙ୍କାରେ ଦେଖିଥିଲେ, ତ ଆମେ ଏଠି କିଛି ଲାଭ ରଖିବା, 20-22 ଟଙ୍କା ଲାଭ ରଖିବା ପାଇଁ ମୁଁ 299 ଲେଖିଦେଉଛି। 299ରେ ଯିଏ ମୋତେ ଅର୍ଡ଼ର ଦେବ, ଅର୍ଡ଼ର କରିବି। ତ ଏଠି ଦେଖିବା, ତାପରେ କ୍ୟାଟେଗୋରୀ ଅଛି, କ୍ୟାଟେଗୋରୀ ଉପରେ କ୍ଲିକ୍ କରିବା। କ୍ୟାଟେଗୋରୀ ଉପରେ କ୍ଲିକ୍ କରିକି ଏଠି ଏ ଯେଉଁ କ୍ୟାଟେଗୋରୀରେ ଆମକୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ତ ଏଠି ଦେଖିପାରୁଥିବେ ମେନ୍ସ ସୁଜ୍ ଅଛି, ତାକୁ ଆମେ ସିଲେକ୍ଟ କରିନେବା। ତାପରେ ଟଚ୍ କରିଦିଅନ୍ତୁ, ଏଠି କ୍ୟାଟେଗୋରୀର ମେନ୍ସ ସୁଜ୍ ଆସିଯିବ। ତାପରେ ଅଛି କଣ୍ଡିସନ୍।
କଣ୍ଡିସନ୍ ଆପଣ ସବୁବେଳେ ନ୍ୟୁ ରଖିବେ, କାରଣ ଆମେ ସବୁବେଳେ ମେସୋରୁ ସେୟାର କରିବା, ତ ନ୍ୟୁ ପ୍ରଡ଼କ୍ଟ ହିଁ ସେଲ୍ କରିବା। ତ ନ୍ୟୁ ଉପରେ କ୍ଲିକ୍ କରିବେ। ନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ତଳକୁ ଆସିବେ। ତଳକୁ ଦେଖନ୍ତୁ, ଏଠି ଲେଖା ଅଛି ଲୋକେସନ୍। ତ ଆପଣ ଏଠି କେଉଁ ଲୋକେସନ୍ରେ ସେୟାର କରିବେ, ଏଠି ଏଡ଼ିଟ୍ କରିବେ। ତ ଭଦ୍ରକ ଅଛି ଏଠି, ମୁଁ ଅନ୍ୟ କୌଣସି ଲୋକେସନ୍ରେ ସେଲ୍ କରିବି ମଧ୍ୟ। ତ ଆପଣ ଇଣ୍ଡିଆ ସାରା ଯେକୌଣସି ଜାଗାରେ ଏଠି ପୋଷ୍ଟ କରିପାରିବେ। ତ ମୁଁ ଏଠି ଭୁବନେଶ୍ୱର ଲେଖିଦେଉଛି। ଭୁବନେଶ୍ୱର ଲେଖି ସାରିଲା ପରେ ଏଠି ଦେଖନ୍ତୁ, ଆସିଯିବ ଭୁବନେଶ୍ୱର। ତ ଭୁବନେଶ୍ୱର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ତଳେ ଅଛି ଆପ୍ଲାଏ, ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ଆପ୍ଲାଏ କରିଦେଲେ ଏଠି ଭୁବନେଶ୍ୱର ଆସିଯିବ ଲୋକେସନ୍। ଭୁବନେଶ୍ୱର ଆଖପାଖରେ ସମସ୍ତ ଲୋକକୁ ଇଏ ନଜର ଆସିବ। ତାପରେ ଅଛି ହାଇଡ୍ ଫ୍ରମ୍ ଫ୍ରେଣ୍ଡସ୍। ତାପରେ ଯଦି ଆପଣ କ୍ଲିକ୍ କରିକି ଏକୁ ଏନାବୁଲ୍ କରିନେଉଛନ୍ତି, ତାହେଲେ ଆପଣଙ୍କ ଫେସବୁକ୍ରେ ଯେତେ ବି ସାରା ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଶୋ କରିବ ଲିଷ୍ଟ। ଯଦି ୟାକୁ ଅଫ୍ କରିଦେଉଛନ୍ତି, ତାହେଲେ ଶୋ କରିବ ନାହିଁ। ତଳେ ଅଛି ଦେଖନ୍ତୁ ଲିଷ୍ଟ ଇନ୍ ମୋର୍ ପ୍ଲେସେସ୍। ଯଦି ଆପଣଙ୍କର ଅଧିକା ଗ୍ରୁପ୍ରେ ଜଏନ୍ ହେଇଛନ୍ତି, ତାହେଲେ ଅଧିକା ଗ୍ରୁପ୍ରେ ଏଠି କ୍ଲିକ୍ କରିକି ଜଏନ୍ କରିପାରିବେ। ତ କେମିତି? ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ବହୁତ ସାରା ଗ୍ରୁପ୍ ଆସିଯିବ। ଯେମିତିକି ମୁଁ ଜଏନ୍ କରିଛି ବହୁତ ସାରା ଗ୍ରୁପ୍, ଅନଲାଇନ୍ ସେଲିଂ ଗ୍ରୁପ୍। ତ ଆପଣ ଯଦି ଜଏନ୍ କରିଥିବେ, ତାହେଲେ ଏଠି ଦେଖେଇବ। ଯଦି ଜଏନ୍ ନ କରିଥିବେ, ଶୋ କରିବ ନାହିଁ। ତ ଉପରେ ଦେଖନ୍ତୁ, ଅଲରେଡ଼ି ମାର୍କେଟ ପ୍ଲେସ୍ରେ ଠିକ୍ ହେଇକି ଅଛି, ତାକୁ ଏନାବୁଲ୍ କି ଡିସେବୁଲ୍ କରିପାରିବେନି। ଯେତେ ଗ୍ରୁପ୍ ଥିବ, ତ ଏଇ ଗ୍ରୁପ୍ରେ ଆପଣ ଠିକ୍ ଚିହ୍ନ ମାରିକି ଆଡ଼୍ ମଧ୍ୟ କରିପାରିବେ। ଏଠି 20ଟା ଗ୍ରୁପ୍ ପର୍ଯ୍ୟନ୍ତ ଆପଣ ଆଡ଼୍ କରିପାରିବେ। ଗ୍ରୁପ୍ ସିଲେକ୍ଟ କରିକି ଉପରେ ଅଛି ଡନ୍, ଡନ୍ ଉପରେ କ୍ଲିକ୍ କରିଦେବେ। ଡନ୍ ଉପରେ କ୍ଲିକ୍ କରିଦେଲେ ଇଏ ସବୁ ସେଟିଂ ସରିଯିବ, ମାନେ ସବୁ କାମ ଏଠି ସରିଗଲା। ତ ଉପରେ ଦେଖନ୍ତୁ ଅଛି ପବ୍ଲିଶ, ସେଇ ପବ୍ଲିଶ ଉପରେ ଆପଣ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ମୁଁ ପବ୍ଲିଶ ଉପରେ କ୍ଲିକ୍ କରିଦେଉଛି। ପବ୍ଲିଶ ଉପରେ କ୍ଲିକ୍ କରିଦେଲେ ଇଏ ପବ୍ଲିସିଂ ହେବା ଆରମ୍ଭ ହେଇଯିବ। ତ କିଛି ସମୟ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ ଏଠି, ତ ଇଏ ଯେତେ ପର୍ଯ୍ୟନ୍ତ ଆକ୍ଟିଭ୍ ନ ହୋଇଥିବ, ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଗୋଟେ 2 ମିନିଟ୍ ଭିତରେ ଇଏ ଆକ୍ଟିଭ୍ ହେଇଯିବ, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଆକ୍ଟିଭ୍ ହେଇଯାଇଛି। ତ ତାପରେ ଆମେ କ୍ଲିକ୍ କରିବା, କ୍ଲିକ୍ କରିକି ଦେଖିବା। ତ ତାପରେ କ୍ଲିକ୍ କରିଦେଲେ ଏଠି ଦେଖନ୍ତୁ, "The listing is in review." ତ ରିଭ୍ୟୁର ଇଏ ଅଛି, ବର୍ତ୍ତମାନ ମାର୍କେଟ ପ୍ଲେସ୍ ରିଭ୍ୟୁ କରୁଛି ଏ ପ୍ରଡ଼କ୍ଟକୁ। ତ ରିଭ୍ୟୁ ହେଇସାରିଲେ ପୁରାପୁରି ଆକ୍ଟିଭ୍ ହେଇଯିବ, ଲୋକମାନଙ୍କୁ ଶୋ କରିବ ଆଉ ସେମାନେ ଆପଣଙ୍କୁ ମେସେଜ୍ କରିବେ। ମେସେଜରେ ଆପଣ ତାଙ୍କ ସାଇଜ୍ ଆଉ ଆଡ୍ରେସ୍ ଆଣିବେ। ଆଡ୍ରେସ୍ ଆଣି ସାରିଲା ପରେ ଆପଣ ମେସୋ ଆପ୍ଲିକେସନକୁ ଯିବେ ଆଉ ତାଙ୍କ ଆଡ୍ରେସ୍ରେ ଆପଣ ଅର୍ଡ଼ର ଲଗାଇଦେବେ। ତ କେମିତି ଅର୍ଡ଼ର ଲଗାଇବେ, ତାପରେ ମଧ୍ୟ ଆମ ଚ୍ୟାନେଲରେ ଆଗରୁ ଭିଡ଼ିଓ ଅଛି, ଆପଣ ଦେଖିଲେ ଜାଣିପାରିବେ। ଯାହାକି ଏଇ ଦୁଇଟି ଭିଡ଼ିଓ I ବଟନ୍ରେ କିମ୍ବା ଏଣ୍ଡ ସ୍କ୍ରିନ୍ରେ ଆପଣଙ୍କୁ ଏଇ ଭିଡ଼ିଓ ଦୁଇଟି ଦେଖିବାକୁ ମିଳିଯିବ। ଏମିତି ବି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ବି ଆପଣଙ୍କୁ ଲିଙ୍କ୍ ଦେଖିବାକୁ ମିଳିଯିବ। ଆପଣ ସେଠୁ କ୍ଲିକ୍ କରିକି କେମିତି ଅର୍ଡ଼ର କରନ୍ତି, ଆପଣ ଜାଣିପାରିବେ। ତ ଯଦି ଡାଉନଲୋଡ଼୍ କରିନାହାନ୍ତି ମେସୋ ଆପ୍ଲିକେସନ୍, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଅଛି, ସେଠୁ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ତାପରେ କେମିତି ରେଜିଷ୍ଟ୍ରେସନ୍ କରିବେ, ସେଥିପାଇଁ ମଧ୍ୟ ଭିଡ଼ିଓ ଅଛି ଆମ ଚ୍ୟାନେଲରେ, ଆପଣ ଦେଖିକି ଜାଣିପାରିବେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।